ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ବଳରାମପୁର ବିଦ୍ୟାଳୟରେ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ତରଫରୁ ମାଗଣା ସ୍ୱାସ୍ଥ୍ୟସେବା ଓ ରକ୍ତଦାନ ସହ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ମାଗଣା ସ୍ୱାସ୍ଥ୍ୟ ଶିବିରରେ ଭାଗ ନେଲେ ଅନେକ ସ୍ଥାନୀୟ ସାଧାରଣ ଲୋକେ ଓ ମହିଳା। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ବଳରାମପୁର ବିଦ୍ୟାଳୟରେ ୟୁନିୟନ ଅଫ୍ କଟକ ସଦର ଡେଭଲପମେଣ୍ଟ ତରଫରୁ ମାଗଣା ସ୍ୱାସ୍ଥ୍ୟ ଶିବିର ସହ ଚକ୍ଷୁ ପରୀକ୍ଷା ଓ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ସ୍ଥାନୀୟ ଅଞ୍ଚଳର ଅନେକ ସମାଜସେବୀ ଯୁବକମାନଙ୍କ ପ୍ରୟାସ ସଫଳ ହୋଇଛି। ସାଧାରଣତଃ ଗରିବ ଅସହାୟ ମଣିଷମାନେ ନିଜର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଚୁପ୍ ରହିବାର ଅନେକ ନଜିର ଅଛି। ସବୁଠୁ ବଡ଼ କଥା ହେଉଛି, ଏ କାର୍ଯ୍ୟକ୍ରମରେ ଅନେକ ମହିଳାମାନେ ଯୋଗଦେଇ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା ସହ ସ୍ୱାସ୍ଥ୍ୟ ସମସ୍ୟାର ପରାମର୍ଶ ନେଇଥିଲେ। ପାଖାପାଖି 120 ୟୁନିଟ୍ ରକ୍ତ ସଂଗ୍ରହ ପାଇଁ ଅନୁଷ୍ଠାନ ଲକ୍ଷ୍ୟ ରଖିଥିବା ବେଳେ ଏ ଅଞ୍ଚଳର ବରିଷ୍ଠ ସମାଜସେବୀ ମନୋଜ ନାୟକ ପାଇଁ ଏ କାର୍ଯ୍ୟକ୍ରମ ଆଜି ବାସ୍ତବତାର ରୂପ ନେଇଛି ବୋଲି ସ୍ଥାନୀୟ ଅଞ୍ଚଳର ବ୍ୟକ୍ତି ବିଶେଷମାନେ ମତ ଦେଇଥିଲେ।
ମୋ ନାଁ ପରଶୁରାମ ଭୂଇଁଆ, ଘର ଏଇ ବଳରାମପୁର ବାସିନ୍ଦା ମୁଁ ଆଜ୍ଞା। ଯେହେତୁ ଦ୍ୱୀପାଞ୍ଚଳରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଇପାରୁନାହିଁ, ଏଠି ସବୁ ଖଟିଖିଆ ଗରିବ ଲୋକ ବାହାରକୁ ଡକ୍ଟରଙ୍କ ପାଖକୁ ଯାଇପାରୁନାହାନ୍ତି। ସେଥିପାଇଁ ଆମେ ଏଠି ଗୋଟେ ହେଲ୍ଥ କ୍ୟାମ୍ପ, ଗୋଟେ I camp ଏବଂ ଗୋଟେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ କରୁଅଛୁ। ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଆମର ୟୁନିୟନ ଫର୍ କଟକ ସଦରର ଡେଭଲପମେଣ୍ଟ, ତାର ପ୍ରତିଷ୍ଠାତା ଯିଏ ସଭାପତି ଅଛନ୍ତି ପ୍ରଫେସର ମନୋଜ କୁମାର ନାୟକ, ତାଙ୍କର ଅବଦାନ ଏବଂ ଦ୍ୱୀପାଞ୍ଚଳ ସେବା ସଦନର କାର୍ଯ୍ୟକର୍ତ୍ତା ବୃନ୍ଦ ମିଶି ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଚେଷ୍ଟା କରିଛନ୍ତି। ଆଜ୍ଞା, ଆମେ ପ୍ରାୟତଃ 120ରୁ 150 ୟୁନିଟ୍ ରକ୍ତ ଗ୍ରହଣ କରିବୁ ବୋଲିକି ଆଶା ରଖିଛୁ। ଏଠି ଆପଣଙ୍କର ଜେନେରାଲି ମେଡିସିନ ୱାର୍ଡର ଯେକୌଣସି ରୋଗ ହଉ, ସେମାନଙ୍କର ବିନା ମାଗଣାରେ ଆପଣ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ପାରିବେ। ଆପଣ କିଡନୀ ସମସ୍ୟା ହଉ, ଗଳା ସମସ୍ୟା ହଉ, ଯେକୌଣସି ସମସ୍ୟା ଆପଣ ଦେଖାଇ ପାରିବେ। ସେଥିପାଇଁ ଡକ୍ଟର, କିମ୍ସ ଡକ୍ଟର ଏବଂ ଆମର ଆପୋଲୋ ଫାର୍ମାସି ଡକ୍ଟର ଉପସ୍ଥିତ ଅଛନ୍ତି। ତା ସହିତ ଯେଉଁମାନଙ୍କର I problem ରହୁଛି, ମୋତିଆବିନ୍ଦୁ ଅପରେସନ ପାଇଁ ମାଗଣା କରିପାରିବେ। ଯେଉଁମାନଙ୍କର ଚାଳିଶିଆ ହେଇଯାଇଛି, ସେମାନଙ୍କର ମାଗଣା ଚଷମା ଦିଆଯାଇପାରିବ ଏବଂ ଛୋଟ ମୋଟ ଜ୍ୱର, ଥଣ୍ଡା, କାଶ ଏଥିପାଇଁ ମେଡିସିନ ବିନା ମୂଲ୍ୟରେ ଦିଆଯାଉଛି।
ମୁଁ ଅଭିମନ୍ୟୁ ସାହୁ, ପୂର୍ବତନ ସରପଞ୍ଚ, ଇଶାଣୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଜଣେ ସକ୍ରିୟ ସଦସ୍ୟ। ଦେଖନ୍ତୁ, ଆଜି ଜନାର୍ଦ୍ଦନପୁର ପଞ୍ଚାୟତର ବଳରାମପୁର ଠାରେ ବଳରାମପୁର ହାଇସ୍କୁଲରେ ଏକ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏବଂ ସ୍ୱାସ୍ଥ୍ୟ କ୍ୟାମ୍ପ ମଧ୍ୟ ହେଇଥିଲା। ଏଥିରେ ଚକ୍ଷୁ ବିଭାଗରୁ ଡକ୍ଟର ଆସିଛନ୍ତି, ବିଭିନ୍ନ ବିଭାଗରୁ, ମେଡ଼ିସିନରୁ, ପେଡ଼ିଆଟ୍ରିକରୁ ଆଉ ଗାଇନିଂରୁ, ବିଭିନ୍ନ ବିଭାଗରୁ ଡକ୍ଟର ସବୁ ଆସିଛନ୍ତି। ବହୁ ସଂଖ୍ୟାରେ ରୋଗୀ ଏଠି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇଲେ ଏବଂ ଏପର୍ଯ୍ୟନ୍ତ ମଧ୍ୟ ଚାଲିଛି। ତାପରେ ବ୍ଲଡ଼ ୟୁନିଟ୍ ମଧ୍ୟ କଲେକ୍ସନ୍ ଚାଲିଛି। ଆମେ ଆଶା କରୁଛୁ ନିଶ୍ଚିନ୍ତ ଭାବରେ 100 ଟପିବ। ବର୍ତ୍ତମାନ ସୁଦ୍ଧା 40 ଉପରେ ହେଲାଣି କଲେକ୍ସନ୍।
ମୋ ନାଁ ସୁଧାମ ଶେଖର ରାଉତରାୟ। ମୁଁ ଏଇ ବଳରାମପୁର ଗ୍ରାମର ଗ୍ରାମବାସୀ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କର ସେବା। ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଯିଏ ଅଛନ୍ତି ସଭାପତି ମନୋଜ କୁମାର ନାୟକ, ପ୍ରଫେସର ମନୋଜ କୁମାର ନାୟକ ବଡ଼ ଭାଇ, ସିଏ ସବୁବେଳେ ଲୋକଙ୍କ ସେବା ପାଇଁ ତାଙ୍କର ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି ଏବଂ ସେମାନେ ସବୁବେଳେ ତାଙ୍କର ଇଚ୍ଛା ଥାଏ କି କେମିତି ଆମେ ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଲୋକଙ୍କର ସେବା କରିବା। ଆମେ ମଧ୍ୟ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଲୋକଙ୍କର କେମିତି ସେବା କରାହେବ ତା ପାଇଁ ଦୃଢ଼ ସଂକଳ୍ପବଦ୍ଧ। ଆଜି ସେଥିପାଇଁ ଆମେ ଆମ ଗାଁରେ ଗୋଟେ ଚକ୍ଷୁଦାନ ଶିବିର ଏବଂ ବିଶାଳ ରକ୍ତଦାନ ଶିବିର ଏବଂ ଚକ୍ଷୁ ଚିକିତ୍ସା ଏବଂ ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଏକ କ୍ୟାମ୍ପ କରାଯାଇଛି।
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।